ଚାଲନ୍ତୁ ଭାତ ଗାଳିବା। ଜୟ ଜଗନ୍ନାଥ, welcome to my mini blog. ଆଜି ମୁଁ ଚୁଲିରେ ଭାତ ରାନ୍ଧିଥିଲି, କାହିଁକିନା ପାଗ ଶୁଖିଲା ଥିଲା, କାଠ ବି ଶୁଖିକି ଥିଲା। ଇଏ ହେଉଛି ଚୁଲି ଜଳିବାର ପ୍ରଧାନ ଅସ୍ତ୍ର, ଆକୁ କୁହାଯାଏ ଫୁଙ୍କା ନଳି। ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଦେଖନ୍ତୁ, ମୁଁ ଚୁଲିରେ ଭାତ ବସେଇଛି। ଯେହେତୁ ଟିକେ ବର୍ଷା ପାଗ ଆଗରୁ ଥିଲା, ଚୁଲି ଟିକେ ଓଦା ଥିଲା। ଆଜି ବହୁତ ଦିନ ପରେ ଚୁଲି ଲାଗିଛି। ଚୁଲିରେ ଭାତ ରାନ୍ଧିକି ଖାଇଲି, ସମସ୍ତେ କୁହନ୍ତି କୁଆଡ଼େ ଗ୍ୟାସ୍ ହୁଏନି ଆଉ ଦେହ ପାଇଁ ବହୁତ ଭଲ। ଆମେ ବି ମଝିରେ ମଝିରେ ଚୁଲିରେ ଭାତ ରାନ୍ଧିକି ଖାଉ। ବର୍ଷା ଦିନ ପାଇଁ ଆମେ ଚୁଲିରେ ରୋଷେଇ କରିପାରୁନଥିଲେ, କିନ୍ତୁ ଆଜି ବହୁତ ଭଲ ପାଗ ଦେଖି ସ୍ୱାମୀ କହିଲେ, ଚାଲ ବାହାର ଭାତ ବସେଇବା। ମୁଁ କହିଲି, ଠିକ୍ ଅଛି, ତୁମେ ଟିକେ ଯୋଗାଡ଼ କରିଦିଅ, ମୁଁ ନେଇକି ଭାତ ବସେଇଦେବି। ଦେଖନ୍ତୁ, ଭାତ ବୋଧେ ହେଇ ଆସିଲାଣି। ଓଃ, କି ଧୂଆଁ! ଇଆଡ଼େ ବାହାରର ଖରା, ଚୁଲିର ଧାସ, ଇଆଡ଼େ ଧୂଆଁ, କି କଷ୍ଟ! ସବୁ କଷ୍ଟ ଭିତରେ ବି ମୁଁ ଖୁସି ଅଛି, କାହିଁକି ନା ନିଜ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗକାଳର ଲୋକମାନେ ଚୁଲିରେ ରାନ୍ଧିକି ଖାଉଥିଲେ ବୋଲି କେତେ ସୁସ୍ଥ ଥିଲେ। ଆମେ ଆଧୁନିକତାକୁ ଗ୍ରହଣ କରି ଚୁଲି ବଦଳରେ ଗ୍ୟାସ୍ରେ ରାନ୍ଧିଲେ, ତେଣୁକରି ଅଧିକ ଅସୁସ୍ଥ ହେଲେ। ଦିନ 365 ଦିନରୁ ଗୋଟେ ଦିନ ପଛେ ଚେଷ୍ଟା ତ କଲି ନା ମୁଁ ନିଜେ ସୁସ୍ଥ ରହିବା ପାଇଁ। ଆପଣମାନେ ବି ଚେଷ୍ଟା କରନ୍ତୁ, କାହିଁକି ନା ଆମ ଏରିଆରେ କାଠ ଜାଳ ମିଳୁଛି। ଆଉ ଆପଣଙ୍କ ଏରିଆରେ ଯଦି କାଠ ଜାଳ ମିଳୁଛି, ମଝିରେ ମଝିରେ ଚୁଲିରେ ରାନ୍ଧିକି ଖାଆନ୍ତୁ। ଚୁଲିରେ ଭାତ ବର୍ତ୍ତମାନ ମୋର ହେଇ ଆସିଲାଣି। ଭାତ ଗାଳିଦେଲି। ଛୋଟିଆ ଡେକ୍ଚିରେ ଭାତ ବସେଇଛି, ଯେହେତୁ ଆମେ ଅଳ୍ପ ଲୋକ, ଗୋଟେ ଛୋଟ ଡେକ୍ଚିରେ ଭାତ ବସେଇଛି। ଇଆଡ଼େ ଖରା, ଇଆଡ଼େ ତାତି, ଇଆଡ଼େ ଚୁଲିର ଧାସ, ସବୁ ଭିତରେ ଭାତ ଗଳା ସରିଗଲା। ଦେଖନ୍ତୁ, ମୁଁ ଭାତ ବର୍ତ୍ତମାନ ଗାଳିକି ଡେକ୍ଚି ସହ ଧରିକି ରହିଗଲି। ଓହୋ, ଆଉ ଟିକେ ପେଜ ଥିଲା। ମୁଁ ଭାବିଲି ଏକାଥରେ ଗାଳିଦେଲେ ଭାତଟା ଆଉ ପେଜୁଆ ହେବନି, କାହିଁକି ନା ପେଜୁଆ ହେଇଗଲେ ଭାତ ଖାଇବାକୁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଏବେ ଭାତ ଗଳା ସରିଗଲା। ରହୁଛି, ଜୟ ଜଗନ୍ନାଥ।